କିଛି ଦିନ ତଳେ ନର୍ଲା ନିର୍ବାଚନ ମଣ୍ଡଳୀ ସଭାପତି ନିଯୁକ୍ତିକୁ ନେଇ ରାଜନୀତି ଜୋର ଧରିଥିଲା। କଳାହାଣ୍ଡି ଜିଲ୍ଲା ବିଜେଡିର ଉପସଭାପତି ଥିବା ଜଣେ ବରିଷ୍ଠ ନେତାଙ୍କୁ ନର୍ଲା ନିର୍ବାଚନ ମଣ୍ଡଳୀର ସଭାପତି ଆସନରେ ଦଳ ଅଭିଷିକ୍ତ କରିଥିଲା। ଏହାକୁ ନେଇ ବିଜେଡିର କର୍ମୀ ଓ ସଚେତନତା ନାଗରିକଙ୍କ ମଧ୍ୟରେ ଗୁଞ୍ଜରଣ ସୃଷ୍ଟି କରିଥିଲା। ଏହାପରେ କ'ଣ ହେଲା କେଜାଣି, ମାତ୍ର କିଛିଦିନ ପରେ ଦଳ ସେ ନେତାଙ୍କୁ ରାଜ୍ୟ ବିଜେଡି ସମ୍ପାଦକ ପଦବୀ ମଣ୍ଡନ କରିଥିବାରୁ ନର୍ଲା ସମେତ ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଏବେ ସେ ରାଜ୍ୟ ଓ ନର୍ଲା ନିର୍ବାଚନ ମଣ୍ଡଳୀ ଦୁଇଟି ଦାୟିତ୍ୱରେ ଅଛନ୍ତି ନା କେବଳ ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛନ୍ତି, ସେ ନେଇ ଦ୍ୱନ୍ଦ୍ୱାତ୍ମକ ଚିତ୍ର ସୃଷ୍ଟି କରିଛି, ଯାହାକି ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ନିର୍ବାଚନ ମଣ୍ଡଳୀ ସଭାପତି ବିଷୟରେ ନର୍ଲା ବିଜେଡିର ତୁଙ୍ଗ ନେତାମାନେ ମଧ୍ୟ ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି କିମ୍ବା କିଛି କହିବାରୁ ରାଜି ହେଉନାହାନ୍ତି। ଏବେ ଆଉ ଥରେ ବିଜେଡି ରାଜନୀତିର ଦୃଶ୍ୟପଟକୁ ନେଇ ଚର୍ଚ୍ଚା। ରାଜ୍ୟର ଅନ୍ୟ କୌଣସି ଜିଲ୍ଲା ଏପରିକି କଳାହାଣ୍ଡି ଲୋକସଭା କ୍ଷେତ୍ରରେ ରହିଥିବା ନୂଆପଡ଼ା ଜିଲ୍ଲାରେ ମଧ୍ୟ ବିଜେଡି ନିର୍ବାଚନ ମଣ୍ଡଳ ସ୍ତରୀୟ ସଭାପତି ନିଯୁକ୍ତି କରିନଥିବା ବେଳେ କଳାହାଣ୍ଡି ଜିଲ୍ଲାରେ କାହିଁକି ଦଳ ଏହି ପଦବୀ ସୃଷ୍ଟି କଲା, ଏହା ରହସ୍ୟମୟ ହୋଇ ରହିଛି। କେଉଁ ଜିଲ୍ଲା ଓ ବିଧାନସଭା କ୍ଷେତ୍ରରେ କିପରି ରଣନୀତି ପ୍ରସ୍ତୁତ କରି ନିର୍ବାଚନ ମଇଦାନକୁ ଓହ୍ଲାଇଯିବ ତାହା ଦଳୀୟ ବ୍ୟାପାର। ଏ ବିଷୟରେ ଅନ୍ୟମାନେ ମୁଣ୍ଡ ଖେଳାଇବା ଦରକାର ନାହିଁ ବୋଲି କିଛି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ତେବେ କଳାହାଣ୍ଡି ଜିଲ୍ଲାର ଏକ ଗୁରୁତ୍ୱପୂର୍ଣ୍ଣ ଆସନ ନର୍ଲା ବିଧାନସଭା କ୍ଷେତ୍ରକୁ ଯଦି ବିଚାରକୁ ନିଆଯାଏ, ତେବେ ଏଠାରେ ଏବେ ବିଜେଡି ବିଧାୟକ ଅଛନ୍ତି। ଏହି ନିର୍ବାଚନ ମଣ୍ଡଳୀ ଅଧୀନରେ ନର୍ଲା, କର୍ଲାମୁଣ୍ଡା, ମଦନପୁର, ରାମପୁର ଏପରି ତିନୋଟି ବ୍ଲକ ସମ୍ପୂର୍ଣ୍ଣ ଓ କେସିଙ୍ଗା ବ୍ଲକର କିଛି ଅଂଶ ରହିଛି। ଏସବୁ ବ୍ଲକରେ ଥିବା ବିଜେଡି ବ୍ଲକ ସଭାପତି ଓ କାର୍ଯ୍ୟକର୍ତ୍ତା ସେମାନଙ୍କ କାର୍ଯ୍ୟଧାରାରେ ବିଧାୟକ, ବ୍ଲକ ବିଭିନ୍ନ ବିଭାଗ, ଅଞ୍ଚଳର ଜନପ୍ରତିନିଧି ଓ ଜନସାଧାରଣଙ୍କ ସହ ଉତ୍ତମ ସମନ୍ୱୟ ରଖି ଅଞ୍ଚଳର ବିକାଶ ନିମନ୍ତେ ପ୍ରଚେଷ୍ଟା କରିଥିବା ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ମତଭେଦ ସତ୍ତ୍ୱେ ଏଠାରେ ଅନ୍ୟାନ୍ୟ ଦଳ ଅପେକ୍ଷା ବିଜେଡିର ସ୍ଥିତି ସୁଦୃଢ଼ ରହିଛି। ଆଗକୁ 2024 ନିର୍ବାଚନ, ଏପରି ସମୟରେ ନର୍ଲା ବିଧାନସଭା ମଣ୍ଡଳୀ ସଭାପତି ପଦବୀ ଚିତ୍ର ଅସ୍ପଷ୍ଟ ରହିଥିବା କୁହାଯାଉଛି। ଯଦି ଏହି ନୂତନ ପଦବୀ ପୂରଣ ଅଛି ତେବେ କିଛି କହିବାର ନାହିଁ। ଯଦି ଖାଲି ଅଛି ତେବେ ସ୍ଥାନୀୟ ଅଞ୍ଚଳର ଜଣେ ନାରୀ ନେତ୍ରୀଙ୍କୁ ନିଯୁକ୍ତ କଲେ ମାଆମାନଙ୍କ ଉତ୍ସାହ ବୃଦ୍ଧି ହେବା ସହ ବହୁ ସଂଖ୍ୟାରେ ମହିଳା କର୍ମୀ ସୃଷ୍ଟି ହେବାର ଅଧିକ ସମ୍ଭାବନା ରହିଛି ଏବଂ ବିଜେଡିର ଭୋଟ ମାତ୍ରା ମଧ୍ୟ ବଢ଼ିବ ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରିଛନ୍ତି। ଗତ ମଇ 19 ତାରିଖରେ 5ଟି ସଚିବ କଳାହାଣ୍ଡି ଗସ୍ତରେ ଆସିଥିବା ବେଳେ ନର୍ଲା ହାଇସ୍କୁଲ ପଡ଼ିଆରେ ପ୍ରାୟ 5000 ମହିଳା ଏକାଠି ହୋଇଥିଲେ। ସେହି ସମୟରେ ମହିଳାଙ୍କ ସଂଖ୍ୟା ଅଧିକ ଓ ପୁରୁଷଙ୍କ ସଂଖ୍ୟା କମ୍ ରହିଥିଲା। ଏପଟେ ନର୍ଲା ନିର୍ବାଚନ ମଣ୍ଡଳୀରେ 1967ରୁ 2019 ମଧ୍ୟରେ 13 ଥର ବିଧାୟକ ନିର୍ବାଚନ ହୋଇଥିବା ବେଳେ ମହିଳା ବିଧାୟିକା ସଂଖ୍ୟା ଶୂନ। ତେଣୁ ଏପରି ସ୍ଥିତିରେ ନେତାଙ୍କୁ ମଣ୍ଡଳୀର ସେନାପତି ନକରି ଯଦି ଉପଯୁକ୍ତ ନାରୀ ନେତ୍ରୀଙ୍କ ମୁଣ୍ଡରେ ଶିରିପା ବନ୍ଧାଯାଏ, ତେବେ ଏକ ନୂତନ ସମୀକରଣ ସୃଷ୍ଟି ହେବ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।